ପ୍ରେମରେ ଚାଲୁଛି ପତି। ଆଜ୍ଞା, ପ୍ରେମର ମନ୍ଦିର ଗଢ଼ିବା ଆଗରୁ ପ୍ରେମିକା ଉପରେ ରାଗନି। ପ୍ରେମର ମନ୍ଦିର ଗଢ଼ିବା ଆଗରୁ ପ୍ରେମିକା ଉପରେ ରାଗନି। ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗନି। ଦର୍ଶକ ବନ୍ଧୁ, ସୁନ୍ଦରୀ ଝିଅଟିଏ ଦେଖିଦେଲେ ଇଏ ଟୋକାଙ୍କର ଫିକା ପଡ଼େ ପାଠ। ସୁନ୍ଦରୀ ଝିଅଟିଏ ଦେଖିଦେଲେ ଇଏ ଟୋକାଙ୍କର ଫିକା ପଡ଼େ ପାଠ। ବାଟରେ ଘାଟରେ ଲାଜ ମହତ୍ୱକୁ ପଦାରେ ପକେଇ ବସେଇ ଦିଅନ୍ତି ହାତ। ଇଏ ଟୋକାଙ୍କର ଆଖି କାଳ ବୈଶାଖୀ, ଇଏ ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ହେଲେ ଏ ଟୋକାମାନେ ଜାଣନ୍ତି ନାହିଁ, ଇଏ ଝିଅମାନଙ୍କର ଦେହ ହଉଛି ବଢ଼ିଲା ନଈର ଧାର। ଆଜ୍ଞା, ଥରେ ଛୁଇଁଦେଲେ ଆସିଯିବ ସାତ ପ୍ରକାରର ଜର। ଆଚ୍ଛା, ଭାଇମାନେ କହିପାରିବେ ଏଇଟା କୋଉ ଯୁଗ ଚାଲିଛି? ଆମେ ଜାଣିଛୁ ଭାଇ, କଳି ଯୁଗ। ତାପରେ ଭିତରେ ଆଉ ଗୋଟେ ଯୁଗ ଚାଲିଛି। ଭାଇ କହିପାରିବେ? ଛିଛତ୍ରିଆ ଭାଇମାନେ ଖାଲି ହୋ ହାଲା କରୁଛନ୍ତି। ଭାଇ, କାହିଁକି ଏମିତି ହଉଛ ଭାଇ? ଆ ଭିତରେ ଆଉ ଗୋଟେ ଯୁଗ କଣ ଜାଣିଛନ୍ତି? Thank you. ଯୋଉ ଭାଇ ମୋବାଇଲ ଯୁଗ କହିଲେ, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୋବାଇଲ ଯୁଗ ଭିତରେ ଆଉ କଣ ଗୋଟେ କହିବାର ମୋର ଅଛି। ଇଏ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ, ମାନେ ହାତରେ ବଇଁଶୀ। ଏ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ ହାତରେ ବଇଁଶୀ ଧରି। ଏ କଳି ଯୁଗରେ ଟୋକା ମାନେ ପ୍ରେମ କରୁଛନ୍ତି ଜାଣିଛ? ଇଏ ଘଷା ଯନ୍ତ୍ର ଧରି। ଭାଇ ଜାଣିଛ, ଆଗରୁ ଟିପା ଟିପି ଯନ୍ତ୍ର ଥିଲା, ଏଇଠି ଭାଇମାନେ ଘଷା ଯନ୍ତ୍ର ମାନେ ବଡ ମୋବାଇଲ। ଆଜ୍ଞା, ଟିପିବା ଦରକାର ନାହିଁ, ମୋବାଇଲ ଧରିଲେ ଆଜ୍ଞା ବସିଦେଲେ ପ୍ରେମିକା ପାଖରେ ଯାଇ କଥା ପହଞ୍ଚିଗଲା। ତାହେଲେ ଆସନ୍ତୁ, ଆଉ ମୋବାଇଲରେ କଥା ହବା। ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନ ନେଇ ଆସିଛି ଏକ ଜବରଦସ୍ତ ଡ୍ୟାନ୍ସ। ଦେଖିବା ତ ଭାଇ, ଦେଖି ଅଛନ୍ତି? ହଁ, ପୁରା ଛିଛତ୍ର। ଆଉ ଆସନ୍ତୁ ଭାଇ,